ତେବେ ଖରା ଛୁଟି ପରେ ଖୋଲିବ ସ୍କୁଲ ଓ ବିଶ୍ୱବିଦ୍ୟାଳୟ, ଏ ନିଷ୍ପତ୍ତି ନିଆଯାଇଛି। କାହିଁକିନା ଯେତିକି ସମର ଭ୍ୟାକେସନର ସମୟ ଥିଲା, ଚଳିତ ମାସ ପ୍ରଥମ ସପ୍ତାହରୁ ହିଁ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଆସନ୍ତାକାଲି ହେଉଛି ଶେଷ ତାରିଖ, ମାନେ 31 ମେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଥିଲା, କିନ୍ତୁ ଖୋଲିବ 1ରୁ। କରୋନା ମହାମାରୀର ଯେଉଁ ସଂକ୍ରମଣ ଆଶଙ୍କା ପରେ ଆସନ୍ତା ଜୁନ 1ରୁ ରାଜ୍ୟ ସରକାର ସମସ୍ତ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବେ। ରାଜ୍ୟ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଏନେଇକି ବିଶ୍ୱବିଦ୍ୟାଳୟର ଯେ କୁଳପତି ଅଛନ୍ତି, ଡିଗ୍ରୀ କଲେଜର ପ୍ରିନ୍ସିପାଲଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇବା ପରେ ସରକାର ଚଳିତ ମାସ ପ୍ରଥମ ସପ୍ତାହରେ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦେଇଥିଲେ। ଗ୍ରୀଷ୍ମ ଛୁଟି ସରିବା ପରେ ଜୁନ 1ରୁ ପାଠପଢ଼ା ଆରମ୍ଭ ହେବ। 2021 ଏପ୍ରିଲ 16 ତାରିଖରେ ବିଭାଗ ପକ୍ଷରୁ ଜାରି କୋଭିଡ ଗାଇଡଲାଇନ୍ ଅନୁସାରେ ଉଚ୍ଚ ଶିକ୍ଷାନୁଷ୍ଠାନରେ ପାଠପଢ଼ା ହେବ। ଏଥିପାଇଁ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ମାମଲା ଏବେ ମଧ୍ୟ ବୃଦ୍ଧି ପାଉଛି ଏବଂ ଗୋଟେ ପ୍ଲାଟୋ ଷ୍ଟେଜ୍ରେ ରହୁଛି। ଜୁନ 1 ପର୍ଯ୍ୟନ୍ତ ଯେଉଁ ଲକଡାଉନ ଥିଲା ତାହା ମଧ୍ୟ ବୃଦ୍ଧି କରାଯାଇଛି। ଇଏ ଭିତରେ କିଭଳି ଭାବେ ପିଲାମାନେ ପାଠ ପଢ଼ିବେ, ଶିକ୍ଷାନୁଷ୍ଠାନ ଉପରେ ଯେଉଁ ପିଲାମାନେ ଆସୁଛନ୍ତି ସେମାନଙ୍କର କିଭଳି କ୍ୟାରିୟରର ଦେଖାଯିବ, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଜୁନ 1ରୁ ପୁଣି ପାଠପଢ଼ା ଆରମ୍ଭ ହେବ, ଅନଲାଇନରେ ପାଠ ପଢ଼ିବେ ପିଲାମାନେ। ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆସନ୍ତାକାଲି ସମର ଭ୍ୟାକେସନ ସରିବ ଏବଂ ଜୁନ 1ରୁ ସମସ୍ତ ଶିକ୍ଷାନୁଷ୍ଠାନର ପିଲାମାନେ ପୁଣି ଥରେ ପାଠ ପଢ଼ିବେ। କେମିତି ଦେଖୁଛନ୍ତି ଏ ପ୍ରକ୍ରିୟା ବର୍ତ୍ତମାନ ପାଇଁ?
ନିଶ୍ଚିତ ଭାବେ ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ହେବା ଫଳରେ ପିଲାମାନଙ୍କର ବହୁତ କିଛି କ୍ଷତି ହେଇଯାଇଛି, ଅପୂରଣୀୟ କ୍ଷତି। ତେବେ ଯେତେବେଳେ ଗୋଟେ ଏଭଳିଆ ଆସିଲା ଦୁର୍ବିପାକ, ପ୍ରାକୃତିକ ଦୁର୍ବିପାକ ଆସିଲା ଏବଂ ଏ ମହାମାରୀ ସାରା ବିଶ୍ୱକୁ ପ୍ରଭାବିତ କଲା, ସେତେବେଳେ ସମସ୍ତେ ୟା ମୁକାବିଲା କରିଛନ୍ତି ଏବଂ ତାର ସହିଛନ୍ତି। ଛାତ୍ରମାନେ ସେ ସ୍କୁଲର ହୁଅନ୍ତୁ ବା କଲେଜର ବା ୟୁନିଭର୍ସିଟିର ହୁଅନ୍ତୁ, ସମସ୍ତେ ନିଶ୍ଚିତ ଭାବେ ବହୁତ କ୍ଷତି ସହିଛନ୍ତି। କିନ୍ତୁ ଆଗେ ଜୀବନ, ପରେ ଜୀବିକା, ଜୀବିକା ବା ନିଜ ଶିକ୍ଷା। ତେଣୁ ଜୀବନକୁ ଦୃଷ୍ଟିରେ ରଖି ଏତେ ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରାଗଲା, କଲେଜ ଗୁଡ଼ିକ ବନ୍ଦ କରାଗଲା। କିନ୍ତୁ ଯଦି ସବୁଦିନ ବନ୍ଦ କରିଦିଆଯାଏ, ଯାହା ଜଣାପଡ଼ିଲାଣି ଆମକୁ ତ ଏଇ କରୋନାକୁ ନେଇକି ଚାଲିବାକୁ ପଡିବ। ତେଣୁ କିଛି ବିକଳ୍ପ ବ୍ୟବସ୍ଥା ଧୀରେ ଧୀରେ ହବା ଦରକାର। ତେଣୁ ସେଇ ଦୃଷ୍ଟିରୁ ଏଇ ପହିଲାରୁ ଯଦି ଅନଲାଇନ କ୍ଲାସରେ ପାଠପଢା ହୁଏ ଯେମିତି ଆଗରୁ ହଉଥିଲା, ସେଥିରେ ପିଲାଙ୍କର କିଛିଟା ଲାଭ ହବ। ହୁଏତ ଯୋଉ ପିଲାମାନେ ଅନଲାଇନ ବ୍ୟବସ୍ଥାକୁ ଗ୍ରହଣ କରିବାକୁ ଅକ୍ଷମ, ସେଟା ଆମର ସ୍କୁଲ ପିଲା କୁହନ୍ତୁ, ଯୋଉମାନେ କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବା ବଣ ପାହାଡ଼ ଏରିଆରେ ଅଛନ୍ତି, ଯୋଉଠି ନେଟୱାର୍କ ସେବା ନାହିଁ ଭଲ ଏବଂ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଯୋଉ ବିଧି ବ୍ୟବସ୍ଥା ଯାହା ଅଛି ତାହା ଯଦି ସେମାନଙ୍କର ଅଭାବ ଥାଏ, ସେମାନେ ଅନଲାଇନ ଶିକ୍ଷାଟାକୁ ଗ୍ରହଣ କରିପାରିବେ ନାହିଁ। ଏହି ଦୃଷ୍ଟିରୁ ଅତୀତରେ ମଧ୍ୟ ଯେଉଁ ଅନଲାଇନ ଶିକ୍ଷା ଦିଆଯାଉଥିଲା, ଆମେ କହୁଥିଲୁ ସବୁବେଳେ ପ୍ରାୟ 30-40% ପିଲା ଅନଲାଇନ ଶିକ୍ଷା ପାଉଛନ୍ତି, ଆଉ 50-60% ପିଲା ଅନଲାଇନ ଶିକ୍ଷାରୁ ବଞ୍ଚିତ ହଉଛନ୍ତି। ତେବେ ପରିସ୍ଥିତିକୁ ଦେଖି ସରକାର ପୁଣି ସେଇ ପରିସ୍ଥିତିକୁ ଚାଲି ଆସୁଛନ୍ତି ଏବଂ ବର୍ତ୍ତମାନ
ଶ୍ରୀଯୁକ୍ତ ପଣ୍ଡା, ଯେହେତୁ ପୁଣି ଥରେ ଲକଡାଉନର ଅବଧି ବଢିଛି ଏବଂ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ସଟଡାଉନ ରହିବ, ୟା ଭିତରେ ଯେଉଁ ପିଲାମାନେ ପାଠ ପଢିବେ ଅନଲାଇନରେ ହିଁ ପାଠ ପଢିବେ, ତ ନିଶ୍ଚିତ ରୂପେ ଯେଉଁ ପିଲାମାନେ ପୂର୍ବରୁ ପାଠ ପଢୁଥିଲେ ସେମାନେ ଅନଲାଇନରେ ପଢୁଥିଲେ, କିନ୍ତୁ କିଛି ଦିନ ପାଇଁ ସ୍କୁଲ ଯଦିଓ ଖୋଲିଥିଲା, ପିଲାମାନେ ୟୁନିଭର୍ସିଟି କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ଯାଉଥିଲେ, ତାପରେ ପାଠ ପଢୁଥିଲେ। କୋର୍ସ ଯେଉଁ ରହିଛି ତାହା କମ୍ପ୍ଲିଟ୍ କରିବା ପାଇଁ କିଭଳି ଭାବେ ପୁଣି ଥରେ ନୂଆ ରଣନୀତି ଆପଣାଯିବ ନା ଗୋଟିଏ ବର୍ଷ ଧରି ଆମେ ଏ ମହାମାରୀ ସହିତ ଲଢୁଛେ, ସେଇ ଫର୍ମୁଲା ପୁଣି ଆପଣ ଏ ପିଲାମାନଙ୍କର କୋର୍ସ କମ୍ପ୍ଲିଟ୍ କରାଯିବ?
ନା, ଏବେ ତ ନିଷ୍ପତ୍ତି ନିଆଗଲା 17 ତାରିଖ ପର୍ଯ୍ୟନ୍ତ, ବିଶେଷତଃ ଆଗକୁ ଥିବା ରଜ ଏବଂ ସାବିତ୍ରୀକୁ ଆଖି ଆଗରେ ରଖି ସରକାର ଏଟା କରିଛନ୍ତି, ଉତ୍ତମ ନିଷ୍ପତ୍ତି। କାରଣ ଲକଡାଉନ ବଢାଇ ନଥିଲେ ଏ ଅମାନିଆଙ୍କର ଯେଉଁ ପ୍ରଭାବ ପଡିଛି ସେ ଆହୁରି ବଢିଥାନ୍ତା, ବିଶେଷତଃ ସାବିତ୍ରୀ ବେଳେ ଏବଂ ରଜ ବେଳେ। ତେଣୁ ସରକାର ଯାହା ପଦକ୍ଷେପ ନେଇ ଆଉ 6 ଦିନ ବଢେଇଛନ୍ତି ସେଟା ତ ଗ୍ରହଣଯୋଗ୍ୟ। ତେବେ ସେଇ ପରିସ୍ଥିତିରେ ସ୍କୁଲରେ ଯେଉଁ ପାଠପଢା ଅନଲାଇନ ବ୍ୟବସ୍ଥା ସେଟା ନିଶ୍ଚିତ ଭାବେ ଟିକେ ବ୍ୟାହତ ହବ ଏବଂ ସେଇ 16 ଦିନ ଚାଲିଗଲା ପରେ ଅନଲାଇନ ବ୍ୟବସ୍ଥା ପାଠପଢା ଠିକ ଚାଲିବ। ଯଦିଓ ପିଲାମାନେ କେତେକାଂଶରେ ଏଟାକୁ ଗ୍ରହଣ କରିପାରୁଛନ୍ତି ସେଇଟା ତ କହିହେବନି, କାରଣ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କ ପାଖରେ ନେଟୱାର୍କର ସୁବିଧା ନାହିଁ, ସେମାନେ ତାକୁ କେମିତି କରିବେ ସେ ତ ଦ୍ୱିତୀୟ କଥା। ଯେ ପ୍ରଥମ କଥା ହଉଛି ଯେ କିଛି ଶିକ୍ଷାଦାନ ସରକାରଙ୍କ ତରଫରୁ ବ୍ୟବସ୍ଥା ହେଉ, କାରଣ ଦୀର୍ଘ ଦିନ ଧରି ସ୍କୁଲ କଲେଜ ସବୁ ବନ୍ଦ ରହିଲାଣି, ପିଲାମାନଙ୍କ ପାଠ ପଢାରେ ଯଥେଷ୍ଟ କ୍ଷତି ହେଇଗଲାଣି। ତେଣୁ ଜ୍ଞାନ ଦାନ ପ୍ରକ୍ରିୟା କାର୍ଯ୍ୟକାରୀ ହଉ ଏବଂ ସେତିକିରୁ ଯେତିକି ପିଲା ବି ଆମର ସେ ଜ୍ଞାନ ଆହରଣ କରିପାରିବେ, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ, ଏଇ ନୀତିରେ ଅନ୍ତତଃ କିଛିଟା ଆମର ଶିକ୍ଷା ପ୍ରଦାନ କରାଯାଇ ପାରିବ ଏବଂ ଅନେକ କିଛି ପିଲା ଉପକୃତ ହେବେ।
ଶ୍ରୀଯୁକ୍ତ ପଣ୍ଡା, 1ରୁ ଯେଉଁଭଳି ଭାବେ କ୍ଲାସ୍ ଆରମ୍ଭ ହେବ, ସମ୍ପୂର୍ଣ୍ଣ ଭାବେ ଫୁଲ୍ ଫ୍ଲେଡ୍ ଯେଉଁଭଳି ଭାବେ ପିଲା ପଢୁଥିଲେ କ୍ଲାସ୍ ୱାଇଜ୍, ପିରିୟଡ୍ସ ୱାଇଜ୍ ଏଭଳି କରାଯିବ ନା କିଛି ଘଣ୍ଟା ମାତ୍ର ପାଠ ପଢ଼ାଯିବ? କିଛି ନିଷ୍ପତ୍ତି ସେମିତି ନିଆଯାଇଛି?
ନା, ନିଶ୍ଚିତ ଭାବେ ଏଟା ସୀମିତ ଆୱାର ପାଇଁ ପଢାଯିବ, ଏଇ 3-4 ଘଣ୍ଟା ଭିତରେ, ଏବଂ ଅନଲାଇନରେ ପାଠ ପଢାଯିବ। ବର୍ତ୍ତମାନ ପିଲାମାନଙ୍କୁ ତ ଯିବାକୁ ସ୍କୁଲକୁ ପ୍ରଶ୍ନ ନାହିଁ, 16 ତାରିଖ ପର୍ଯ୍ୟନ୍ତ ପ୍ରଶ୍ନ ନାହିଁ, ତାପରେ ଅବସ୍ଥା ଦେଖିକି ବ୍ୟବସ୍ଥା କରାଯିବ। ତେଣୁ ବର୍ତ୍ତମାନ ପାଇଁ ଅନଲାଇନ ବ୍ୟବସ୍ଥା ଏବଂ ପିଲାମାନେ ଯେତିକି ପିଲା ତାର ସୁଯୋଗ ନେଇପାରୁଛନ୍ତି ସେମାନେ ତାକୁ ନେବେ।
ଯେହେତୁ ନୂଆ ସିଲାବସ୍ ବର୍ତ୍ତମାନ ପାଇଁ, କାହିଁକିନା ନୂଆ ଶିକ୍ଷାବର୍ଷ ବି ଆରମ୍ଭ ହୋଇଯାଇଛି, ନୂଆ ସିଲାବସ୍ ତା ଭିତରେ ପିଲାମାନେ ପାଠ ପଢ଼ିବେ, ପୁଣି ଅନଲାଇନରେ ପ୍ରଥମ କରି ପାଠ ପଢ଼ିବେ, ଯଦିଓ ଗୋଟେ ବର୍ଷ ହେଲା ପାଠ ପଢ଼ୁଛନ୍ତି, କୋର୍ସ ଯାହା ରହିଛି ତାହା ସମ୍ପୂର୍ଣ୍ଣ ଭାବେ ଯେମିତି ପୂର୍ବରୁ କିଛି କାଟଛାଣ୍ଟ କରାଯାଇଥିଲା, ଏତିକି ପରସେଣ୍ଟର କୋର୍ସ କରାଯିବ, ଏତିକି କାଟି ଦିଆଯାଇଥିଲା, ତ ଏ ବର୍ଷ କ'ଣ ସମ୍ପୂର୍ଣ୍ଣ ଭାବେ ପୁରା କୋର୍ସ ପଢ଼ାଯିବ?
ନିଶ୍ଚିତ ଭାବେ ଯେହେତୁ ଏ ଅବ୍ୟବସ୍ଥା ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଛି, ତେଣୁ ନିଶ୍ଚିତ ଭାବେ ଯଦି ସେଇଭଳି ଗତ ବର୍ଷ ଭଳି ହୁଏ ତାହେଲେ ସେଇ 30% କମିବ ନିଶ୍ଚୟ। ରାଜ୍ୟ ସରକାର ବା Board of Secondary Education, university ସେମାନେ ନିଶ୍ଚିତ ଭାବେ ସେଗୁଡାକୁ ବିଚାର କରିବେ, କାରଣ ଯେହେତୁ ପିଲାମାନେ ସର୍ବକାଳୀନ ଶିକ୍ଷା ପାଇପାରୁନାହାନ୍ତି ଏବଂ ସବୁ ପିଲା ଏହାର ସୁଯୋଗ ନେଇପାରୁନାହାନ୍ତି, ତେଣୁ 100% ଅବସ୍ଥାରେ କୌଣସି ମତେ ଏ ବର୍ଷ ମଧ୍ୟ ପାଠ ପଢିବା ସମ୍ଭବ ନୁହଁ। ତେଣୁ ତାକୁ ପୂର୍ବ ବର୍ଷ ଭଳି କରାଯିବା ବିଧିତ ଏବଂ କଲେଜ ମାନଙ୍କରେ, ୟୁନିଭର୍ସିଟି ମାନଙ୍କରେ ସମ୍ପୃକ୍ତ ଅଧ୍ୟାପକ ମାନେ ସେଥିପାଇଁ ବ୍ୟବସ୍ଥା କରିବେ ଏବଂ ହାୟର ଏଜୁକେସନ ଅଥରିଟି ସେ ପାଇଁ ମଧ୍ୟ ବିଚାର ବିମର୍ଶ କରୁଥିବାର ଖବର ମିଳିଛି। ତେଣୁ ଅନଲାଇନ ବ୍ୟବସ୍ଥା ବର୍ତ୍ତମାନ ଲାଗୁ ରହିଲେ କିଛି ଅସୁବିଧା ହେବ ନାହିଁ ଏବଂ ସିଲାବସ ନିଶ୍ଚିତ ଭାବେ କମ ସିଲାବସରେ ପୂର୍ବ ବର୍ଷ ଭଳି ପରୀକ୍ଷା ଦେବା ପାଇଁ କରାଯିବ। ତେଣୁ ପିଲାମାନେ, ଛାତ୍ରଛାତ୍ରୀମାନେ କିଛି ଦୁଶ୍ଚିନ୍ତାରେ ନ ରହି ବର୍ତ୍ତମାନ ଅନଲାଇନ କ୍ଲାସ କରନ୍ତୁ ଏବଂ ପାଠ ଯେତିକି ଗତ ବର୍ଷ ଯେଭଳି ଦିଆଗଲା ସେଇ ପାଠକୁ ଆଗେ ପଢନ୍ତୁ, ସ୍ୱାଧ୍ୟାୟରେ ପଢନ୍ତୁ। କାରଣ ଏମିତି ଅନେକ ଉଦାହରଣ ଅଛି, ଅତୀତରେ ବହୁ ବଡ ବଡ ଲୋକମାନେ ମଧ୍ୟ ଶ୍ରଦ୍ଧା ବଳରେ ବିଭିନ୍ନ ପରୀକ୍ଷା ଦେଇକି ପାସ୍ କରିଛନ୍ତି। ତେଣୁ ଧରନ୍ତୁ ଏଇ କରୋନା ମୁକାବିଲାକୁ, କରୋନା ମୁକାବିଲା କରିବା ପାଇଁ ଯଦି ଆମ ପିଲାଙ୍କୁ ଏଇଭଳି ଗୋଟେ
ତ ନିଶ୍ଚିତ ରୂପେ ମହାମାରୀର ସମୟ ସମସ୍ତଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ପିଲାଙ୍କ କ୍ୟାରିୟର ସହିତ ଜୀବନ ମଧ୍ୟ ମୂଲ୍ୟବାନ, ଏହାକୁ ଧ୍ୟାନ ରଖି ବର୍ତ୍ତମାନ କ୍ଲାସ୍ କରାଯିବ ଅନଲାଇନରେ ଏବଂ ପିଲାମାନେ ପାଠ ପଢ଼ିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ଆମ ସହିତ ଶିକ୍ଷାବିତ୍ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଆଲୋଚନା କରୁଥିଲେ କି ଆସନ୍ତା ଜୁନ 1ରୁ ସମସ୍ତ କ୍ଲାସ୍ କରାଯିବ, ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟର ପିଲାମାନେ ପାଠ ପଢ଼ିବେ ଏବଂ ପୁଣି ଅନଲାଇନରେ ଯେଭଳି ଭାବେ କ୍ଲାସ୍ ଚାଲିଥିଲା ତାହା ହିଁ କରାଯିବ। କିନ୍ତୁ ଜୁନ 1ରୁ ଅନେକ କିଛି ନିୟମ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହା ଆପଣଙ୍କର ଦୈନନ୍ଦିନ ଜୀବନଶୈଳୀକୁ ମଧ୍ୟ ପ୍ରଭାବିତ କରିପାରେ।